The awakening of the psychic being and its rule over the nature is indispensable. ସେ କଥା ମୁଁ କହିସାରିଲିଣି। ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ପୁଣି ଆଉ ଗୋଟେ କଥା ଏଠି ଆସୁଛି, ଯୋଉ ସାଇକିକ ମେଣ୍ଟାଲ ଗୋଟେ ଅଛି, ସାଇକିକ ଭାଇଟାଲ ଅଛି, ସାଇକିକ ଫିଜିକାଲ ମଧ୍ୟ ରହିଛି। ଏମାନଙ୍କର ମଧ୍ୟ କ୍ଲାସିଫିକେସନ ଜାଣିବା ଦରକାର। ଯେତେବେଳେ thus the veiled psychic urge may express itself in the mind by hunger in the thought for the knowledge or for the divine, what the European call the intellectual love for God. In the vital, it may express itself as a hunger for hankering after the divine. It may bring much suffering because of the nature of the vital, its unquiet passions. ସେ କହୁଛନ୍ତି, ଯେତେବେଳେ ଏଇ ଯୋଉ ମନ ପ୍ରାଣ ଶରୀର ଭିତରେ ଆମ ଚୈତ୍ୟ ସତ୍ତା କ୍ରିୟା କରୁଛି ଏବଂ ସେ ଆମକୁ ଅଭିବୃଦ୍ଧିରେ, ଆମର ଅଗ୍ରଗତିରେ ସହାୟକ ହଉଛି, ଏତିକି ବେଳେ କଣ ହେଇଥାଏ ନା କେତେବେଳେ କେତେବେଳେ ମନ ଭିତରେ ତାର ପ୍ରକ୍ରିୟା କାମଟା ଅଧିକ ମାତ୍ରାରେ ଚାଲିଥାଏ। ସେତେବେଳେ ଆମେ ତାକୁ କହି ଯେ ସାଇକିକ ମେଣ୍ଟାଲ। ପୁଣି କେତେବେଳେ କେତେବେଳେ ସାଇକିକ ଭାଇଟାଲ। ସିଏ କେତେବେଳେ ହୁଏ ନା ଯେତେବେଳେ ମଣିଷ ଭିତରେ ସାଫାରିଙ୍ଗଟା ଅଧିକ ହେଇଥାଏ। ଯେତେବେଳେ କହୁଛନ୍ତି, it can bring much suffering because of the nature of the vital and unquiet passion, desire or troubled emotions, clouding, depression, despair. ତେଣୁ ଭାଇଟାଲ ମେଣ୍ଟାଲ ଆଉ ଭାଇଟାଲ ସାଇକିକ ମେଣ୍ଟାଲ ଆଉ ସାଇକିକ ଭାଇଟାଲ, ଏମିତି ଭାବରେ ତାକୁ ଜାଣିବା। Nevertheless, all cannot approach, at least cannot at once approach the divine in the pure psychic way. Pure psychic way ର ମାନେ ଖାଣ୍ଟି ସାଇକିକ ବାଟରେ ଆମେ ଭଗବାନ ପାଖରେ ସେମିତି ବି ସିଧା ପହଞ୍ଚି ପାରୁନୁ। ଏଇ ମନ ପ୍ରାଣ ଶରୀର ଭିତରେ ଦେଇକି କେତେବେଳେ ମନର ପ୍ରାଧାନ୍ୟ, ମନ ଭିତରେ ତାର ପ୍ରଭାବଟା ଅଧିକରୁ ଅଧିକ, କେତେବେଳେ ଶରୀର ଭିତରେ, ଏବଂ ଶରୀର ଯେତେବେଳେ ପ୍ରାଣ ଭିତରେ ହଉଛି ସେତେବେଳେ ଆମର ଇମୋସନ, ଆମ ଫିଲିଙ୍ଗସ, ଆମ ସାଫାରିଙ୍ଗସ, ଆମ ଦୁଃଖ କଷ୍ଟ ଯେତେବେଳେ ବି ବଢି ଯାଉଛି। ଆଉ ଫିଜିକାଲ ଭିତରେ ହେଲେ ଶାରୀରିକ ଯନ୍ତ୍ରଣା। ତେଣୁ ଯେଉଁ ବ୍ଲେସିଂସ ବୋଲି କୁହାଯାଇଛି ଯେ ଡିଫିକଲ୍ଟିଜ ଆର୍ ଅଲୱେଜ ବ୍ଲେସିଂସ। ତେଣୁ ଆମେ ଜାଣିବା ଯେ ମଣିଷ ଯେତେବେଳେ ଦୁଃଖ କଷ୍ଟ ଭିତରେ ଯେ ଯାଉଛି, ସେତେବେଳେ ତାର ସାଇକିକର ଆଲୋଡ଼ନ ହଉଛି, ଅଗ୍ରଗତିରେ ସିଏ ସହାୟକ ହେବା ପାଇଁ ସେ ଭିତରୁ ଏକ ଜାଗରଣ। ଅଧିକାଂଶ ସମୟରେ ଆମେ ଭୁଲ ବୁଝିଥାଇ ଯେ ମଣିଷ ବୋଧେ ତାର ପ୍ରାରବ୍ଧ କର୍ମ ଆଉ କୁକର୍ମ ପାଇଁ ସେ ଶାରୀରିକ ପୀଡ଼ା ଭୋଗୁଛି ବା ଏତେ ଯନ୍ତ୍ରଣା ଭିତରେ ଯାଉଛି। ଆଉ କେତେ କେତେ ଦୁଷ୍ଟ ଲୋକ ଅଛନ୍ତି ଯେଉଁମାନେ ହଠାତ୍ କରି ସେମାନେ ଚାଲି ଯାଉଛନ୍ତି, ତାଙ୍କର କିଛି କଷ୍ଟ ଭୋଗିବା ପାଇଁ ପଡେନି, ଆଉ ସେମାନଙ୍କୁ ପୁଣ୍ୟାତ୍ମା ବୋଲି କହିଥାଇ। କିନ୍ତୁ ପ୍ରକୃତରେ କଥାଟେ ଓଲଟା। ଯେତେବେଳେ ଜଣେ ଦୁଃଖ କଷ୍ଟ ଭିତରେ ଦେଇ ଶାରୀରିକ ପୀଡ଼ା ଭିତରେ ଯାଉଛି, ତାର ଚୈତ୍ୟ ସତ୍ତାର ଅଗ୍ରଗତି ହଉଛି। ଆମର ସମସ୍ତ କାମ ଏଠି ଭଗବାନ ଆମକୁ ପାପ ପୁଣ୍ୟର ବିଚାର କରି ଦଣ୍ଡ ଦେବା ପାଇଁ ଜମା ଆସିନଥାନ୍ତି। ସେ ଚାହିଁଥାନ୍ତି ଯେ ମଣିଷ କେମିତି ତାର ଅଗ୍ରଗତି ହବ, ଅଧିକରୁ ଅଧିକ ସେ ଆଗକୁ ଯିବ, କେମିତି ଦେବତ୍ୱ ପ୍ରାପ୍ତ ହବ, ଏଇଟା ତାଙ୍କର ଲକ୍ଷ୍ୟ। ସେଇ ଦିଗରେ ଯାହା କିଛି ପରିସ୍ଥିତି ସୃଷ୍ଟି ହେଇଥାଏ, ଏଇଟା ପାପ ପୁଣ୍ୟର ବିଚାର ଯୋଗୁଁ ହେଇନଥାଏ। ତେଣୁ ଏମିତି ଗୋଟେ କଥା ଅଛି, the idea of vice and virtue is a crude human notion. ଏଟା ଗୋଟେ ଅଶୋଧିତ ମାନବୀୟ ଧାରଣା ଯେ ଆମେ ଏମିତି ଦୁଃଖ କଷ୍ଟ ଭୋଗିବା ପାଇଁ ପଡୁଥାଏ। କିନ୍ତୁ କେତେବେଳେ କେତେବେଳେ ୟା ହେଇଥାଏ ବି, ଦୁଃଖ କଷ୍ଟ ମଣିଷ ଭୋଗେ, କାହିଁକି ନା ୟାର ଅଲ୍ଟିମେଟ ଏମ୍ଟା କଣ ଯେ ଆମେ କେମିତି ଇଗୋରୁ ମୁକ୍ତି ପାଇବା। ଆମ ଅହଙ୍କାର ଦ୍ୱାରା ପରିଚାଳିତ ହେଇଥାଏ ଏବଂ ଅନେକ ଅନେକ ସମୟରେ ଆମେ ଯେତେବେଳେ ଇଗୋ ଦ୍ୱାରା ପରିଚାଳିତ ହେଇ ଅନେକ ଅନେକ ଦୁଷ୍କର୍ମ ମଧ୍ୟ କରିବସି ଏବଂ ତାହାରି ଗୋଟେ ପ୍ରଭାବ ଆମ ଉପରେ ରହିଥାଏ ଏବଂ ସେଇ କଥାଟା ଆମକୁ ଅଧିକାଂଶ ସମୟରେ ଆମର ଦୁଃଖ କଷ୍ଟ ଯନ୍ତ୍ରଣା ହିସାବରେ ଆମ ଭିତରେ ପ୍ରତିଫଳିତ ହୁଏ ଏବଂ ଆମେ ତାକୁ ଭାବି ଯେ ବୋଧେ ଏଇ ଦୁଷ୍କର୍ମର ପରିଣାମ। କିନ୍ତୁ ସେ ଦୁଷ୍କର୍ମକୁ ଆମେ ଅତିକ୍ରମ କରିଦେଇପାରିବା, ସେଇ ଯୋଉ ପ୍ରାରବ୍ଧ କର୍ମକୁ ଆମେ ଖଣ୍ଡନ କରିପାରିବା ଯଦି ଆମେ ଇଗୋରୁ ବାହାରି ଆସିବା। ଏମିତି ଗୋଟେ ବାଣୀ ଅଛି, "When ego abdicates, karma ଫଳ dissolves." For ordinary people, ସାଧାରଣ ଲୋକ ପାଇଁ, horoscope tallies up to a certain time. ତାଙ୍କର ଯେଉଁ ଜାତକ, ଯେଉଁ କୋଷ୍ଠୀ, ଯେଉଁ ଷ୍ଟାର ମାନଙ୍କର ପ୍ରଭାବରେ ମଣିଷ ରହିକି ହାତଜାତ ହଉଥାଏ, ଇଏ ଗୋଟେ ସତ କଥା, ତାକୁ କାହାକୁ ଖଣ୍ଡନ କରି ହବନି। ଏକଥା ମଧ୍ୟ ଶ୍ରୀଅରବିନ୍ଦ ଆଲୋଚନା କରିଛନ୍ତି ଯେ ଏମିତି ଥାଏ। କିନ୍ତୁ ଯେତେବେଳେ ମଣିଷ ସଚେତନ ହେଇଯାଏ, ତାର ଚେତନାର ଉଦ୍ରେକ ହୁଏ, ଚେତନାର ଜାଗରଣ ହୁଏ, ଯେତେବେଳେ ସାଧାରଣ ଚେତନାରୁ ସେ ଚୈତ୍ୟ ଚେତନାକୁ ଉତ୍ଥିତ ହୁଏ, ସେଇପାଇଁ କହୁଛନ୍ତି, when one takes up yoga, horoscope tallies up to certain time. ଅର୍ଥାତ୍ ଜାତକ କିଛି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେ କ୍ରିୟା କରିପାରେ, କିନ୍ତୁ the moment one takes up yoga, ଯେ ମୁହୂର୍ତ୍ତରେ ସେ ଯୋଗ ଗ୍ରହଣ କରେ, ଏଭ୍ରିଥିଙ୍ଗ ଡିଜଲ୍ଭ, ସବୁ ଜିନିଷ ମିଳିଯାଏ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ସମସ୍ତେ ଗୋଟେ ଭୁଲ ଧାରଣା ଭିତରେ ରହିଥାଇ ଯେ ଆମେ ପ୍ରାରବ୍ଧକୁ କେବେ ଖଣ୍ଡନ କରିପାରିବାନି, ନିଶ୍ଚୟ ଭୋଗିବା ପାଇଁ ହବ, ଯାହା ଅଛି ତାର କର୍ମଫଳ ଆମକୁ ଭୋଗିବା ପାଇଁ ହବ। କିନ୍ତୁ ଏଇଟା ବାସ୍ତବ ସତ ନୁହେଁ। ଆଉ ମଣିଷ ଯେତେବେଳେ ଯୋଗଯୁକ୍ତ ହେଇଯାଏ, ତାହେଲେ ସେମିତି ଯଦି ହଉଥାନ୍ତା, ତାହେଲେ ଦଶରଥଙ୍କର କେବେ ବାଲ୍ମୀକି ହୁଅନ୍ତେନି, ଏକଥା କେବେ ସମ୍ଭବ ହୁଅନ୍ତାନି। ମଣିଷର ଚେତନାର ଅଭିବ୍ୟକ୍ତିରେ ଭଗବାନ ସେଇ କଥା ହିଁ ଚାହିଁଥାନ୍ତି ଯେ କେତେବେଳେ ସେ ତାର ଇଗୋ କବଳରୁ ସେ ରକ୍ଷା ପାଇବ। ଏ ପାଇଁ ଯେଉଁ Mystery Behind Pain and Sufferings ମାଙ୍କର ଗୋଟେ ଲେଖା, ସୁନ୍ଦର ଲେଖା ଅଛି ଯେ ଯୋଉ ଯନ୍ତ୍ରଣା, କଷ୍ଟ, ଦୁର୍ଭୋଗ ଆମେ ଭୋଗୁଛୁ, ତା ଭିତରେ କଣ ରହସ୍ୟ ରହିଛି, କାହିଁକି ମଣିଷ ଏତେ ଦୁଃଖ ଭୋଗ କରେ? ନା, ଏହାର ଅସଲ ଉଦ୍ଦେଶ୍ୟ ହେଲା ଆମେ କେମିତି, ମାନେ ଶେଷ କଥା ହଉଛି ଆମେ କେମିତି ଅହଂ କବଳରୁ ନିଜକୁ ମୁକ୍ତ କରିବା। ଏଇଟା ହଉଛି ଆମ ଚରମ କଥା, ଯୋଉ କଥା ଭାଗବତରେ କୁହାଯାଇଛି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଯେପର୍ଯ୍ୟନ୍ତ ଆମର ମୁଁଟା ବଳବତ୍ତର ହେଇ ରହିଛି ଆମ ଭିତରେ କଷ୍ଟ, ଯନ୍ତ୍ରଣା, ଦୁଃଖ ଇଏ ନିଶ୍ଚିତ ଭାବରେ ଆସିବ। ଏବଂ ତାକୁ ଯଦି ଆମେ ଆଶୀର୍ବାଦ ଭାବରେ ଗ୍ରହଣ କରିବା, ତାକୁ ଦୁଃଖ ନ ଭାବିକି ଯଦି ଆମେ ଭାବିବା ଯେ ଭଗବାନଙ୍କର ଅଶେଷ କରୁଣା ମୋ ପାଇଁ, ଯାହା ଫଳରେ ମତେ ଯନ୍ତ୍ରଣା ଦେଇଛନ୍ତି, ଦୁଃଖ ଭୋଗ କରିବା ପାଇଁ ସୁଯୋଗ ଦେଇଛନ୍ତି, ଯଦି ଏମିତି ମନୋଭାବକୁ ଆମେ ଚେଞ୍ଜ କରି ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବିରାଟ ବିଜୟ ହେଲା ବୋଲି ଆମେ ଜାଣିବା ଏବଂ ଆମେ ସେଥିରୁ ମଧ୍ୟ ବର୍ତ୍ତି ଯାଇପାରିବା। ଏଥିରେ କିଛି ବି ସନ୍ଦେହ ନାହିଁ ବୋଲି ମା ଆମକୁ ବାରମ୍ବାର ବାରମ୍ବାର କହିଥାନ୍ତି। ହଉ ଭାଇ ଭଉଣୀମାନେ, ଆଜି ତ ସମୟ ହେଲାଣି, ବର୍ତ୍ତମାନ ସୁଷମା ଅପେକ୍ଷା ଉପସଂହାର କରିବେ। ତେଣୁ ସୁଷମା ବାପାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ତାଙ୍କର ଅଭିବ୍ୟକ୍ତି ଆରମ୍ଭ କରନ୍ତୁ। ମୁଁ ବର୍ତ୍ତମାନ ବିରତି ନେଉଛି ସମସ୍ତଙ୍କ ପାଖରୁ। ଧନ୍ୟବାଦ ସମସ୍ତଙ୍କୁ। ହ୍ୟାଲୋ ସୁଷମା ବାପା। ହ୍ୟାଲୋ।
ଆଜ୍ଞା ଭାଇ, ଆଜ୍ଞା।
ମୋ କଥା ଶୁଭୁଛି ତ?
ହଁ, ଶୁଭୁଛି।
ଆଜ୍ଞା।
ସଞ୍ଜୀବ।
ଆରମ୍ଭ କର। ଆଜ୍ଞା, ଆରମ୍ଭ। ହଁ, ଶୁଭାଯାଉଛି ଭଲସେ।
ଉଦାରତା ଗ୍ରୁପର ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ପ୍ରଣାମ, କୃତଜ୍ଞତା ଜଣାଉଛି। ପ୍ରକୃତରେ ସୁଭାଷ ବାବୁ ଯେଉଁ ବିଷୟଟି ଆଲୋଚନା କଲେ, ଏହା ଅତି ଗଭୀର ତତ୍ତ୍ୱର କଥା ଯେ ଯେତେ ବୁଝିଲେ ବି ଆମେ ସେଇ ଚୈତ୍ୟ ସତ୍ତାର ବିକାଶର କଥାକୁ ଯେତେ ଆମେ ସାଧନା ଭିତରେ ଦେଇ ନ ଯିବା, ଯୋଗ ଜୀବନ ଭିତରେ ନ ଯିବା, ଚେତନା ଭିତରୁ ଚେତନାର ସମ୍ପ୍ରସାରଣ କରି ନ ଶିଖିବା, ତାହେଲେ ଚୈତ୍ୟ ସତ୍ତାକୁ ଆମେ ଚିହ୍ନି ପାରିବାନି। ପ୍ରକୃତର କଥା ହେଉଛି ଆମକୁ ମନର ଶିକ୍ଷା ଆଗ ଦରକାର, ଶରୀର ଶିକ୍ଷା ଦରକାର, ତାପରେ ଆମ ଚେତନାର ଅଭିବୃଦ୍ଧି। ତେଣୁ ଚୈତ୍ୟ ସତ୍ତାର ବିକାଶ ହିଁ ଶ୍ରୀଅରବିନ୍ଦଙ୍କ ସାଧନାର ସର୍ବଶେଷ କଥା। ସର୍ବଶେଷ ରୂପାନ୍ତର ଘଟିବ ସେତେବେଳେ ଯେତେବେଳେ ଚୈତନ୍ୟ ବିକାଶ ସମ୍ଭବ ହେଇପାରିବ। ତେଣୁ ଆମେ ଯୁଗଯୁକ୍ତ ଜୀବନରେ, ଆମ ସାଧାରଣ ଜୀବନରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିଥାଉ। କାହିଁକି ନା ଆମେ ଭାବୁ ଯେ ପ୍ରାରବ୍ଧ କର୍ମ ଆମର ଅଛି, ଅନେକ ଖରାପ କାମ ଅଛି ବା ପୋଷ୍ଟରେ ସେୟା ଲେଖା ଅଛି। ଏହା ନୁହେଁ, ଏହା ହେଉଛି ଆମର ଚୈତିକ ବିକାଶ ଯେପର୍ଯ୍ୟନ୍ତ ରୂପାନ୍ତର ବିକଶିତ ଚୈତ୍ୟ ସତ୍ତାର ବିକାଶ ଯେପର୍ଯ୍ୟନ୍ତ ନ ଘଟିଛି, ସେତେବେଳେ ଏସବୁ ଜିନିଷ ଆମର ଅହଙ୍କାର ପାଇଁ ଘଟୁଛି। ତେଣୁ ଆମେ ଯେପର୍ଯ୍ୟନ୍ତ ଆମ ଅହଂ ପ୍ରବୃତ୍ତିରୁ ନିଜକୁ ମୁକ୍ତ ନ କରିଛୁ, ନିଜକୁ ଗୋଟେ ସାଧା କାଗଜ କରି ନ ଦେଇଛୁ, ନିଜର ପ୍ରତ୍ୟେକ ଗତିବୃତ୍ତିକୁ ଗଭୀର ଭାବରେ ଅନୁଧ୍ୟାନ କରି ନ ଶିଖିଛୁ, ସେ ପର୍ଯ୍ୟନ୍ତ ଆମର ରୂପାନ୍ତର କେବେ ବି ସମ୍ଭବ। ଶ୍ରୀଅରବିନ୍ଦ ତ ଆସିଛନ୍ତି ବା ଶ୍ରୀଅରବିନ୍ଦ ପୃଥିବୀ କଣ ପାଇଁ ଆସିଛନ୍ତି? ଏ ପୃଥିବୀର ପୂର୍ଣ୍ଣ ରୂପାନ୍ତର ପାଇଁ। ମଣିଷ ଭିତରୁ ସେ ଅହଙ୍କାର ଚାଲିଯିବ, ମଣିଷ ଭିତରୁ ଦାମ୍ଭିକତା ଚାଲିଯିବ, ମଣିଷ ଭିତରୁ କେତେବେଳେ ଚାଲିଯିବ ନା ଯେତେବେଳେ ମଣିଷଟି ସମ୍ପୂର୍ଣ୍ଣ ଭାବରେ ତା ଚୈତନ୍ୟ ବିକାଶ ପାଇଁ ସାଧନା କରି। ଶ୍ରୀଅରବିନ୍ଦ ଲେଖୁଛନ୍ତି ସାବିତ୍ରୀରେ ଯେ ପୁରୁଷ that is within us is no longer it is like a that is without smoke. He is the Lord and